ବୁଢ଼ା ରଜା ଯାତ୍ରା ପାଇଁ 144 ଧାରା ଜାରି କଲା ପ୍ରଶାସନ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଆମ ପାଣିଠାରେ ଥିବା ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବୁଢ଼ାରାଜାଙ୍କ ଦଶହରା ଯାତ୍ରା। ଏଥିପାଇଁ ଯାତ୍ରା କମିଟି ଓ ପୋଲିସ ଏବଂ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଛି। ଏନେଇ ଗତ ଗୁରୁବାର ଦିନ ଧର୍ମଗଡ଼ ଉପଜିଲ୍ଲାପାଳ ଦିବାକର ଟିଏସ୍ ସାମ୍ବାଦିକଙ୍କୁ ଡାକି ଆଲୋଚନା କରିଛନ୍ତି। ସମ୍ପୂର୍ଣ୍ଣ କୋଭିଡ କଟକଣା ଅନୁଯାୟୀ ଏବଂ 144 ଧାରା ମଧ୍ୟରେ ଏହି ଯାତ୍ରା ପାଳିତ ହେବ ବୋଲି ସେ ସୂଚନା ଦେଇଛନ୍ତି। ଯାତ୍ରାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ସାଧାରଣ ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ ରହିବ ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିବ। ଶନିବାର ସକାଳ 6ଟା ଠାରୁ ରବିବାର ଦିନ 10ଟା ପର୍ଯ୍ୟନ୍ତ ଆମ ପାଣିରେ 144 ଧାରା ଲାଗୁ କରାଯିବ ବୋଲି ଉପଜିଲ୍ଲାପାଳ ଶ୍ରୀ ଦିବାକର କହିଛନ୍ତି। ମାତ୍ର 50 ଲୋକଙ୍କୁ ନେଇ ବିଧିରକ୍ଷା ପୂର୍ବକ ଦଶହରା ପାଳନ ହେବ। ତେଣୁ ଭକ୍ତମାନେ ଆରାଧ୍ୟ ଦେବତାଙ୍କ ଦର୍ଶନ ନ କରିପାରିବାରୁ ଦୁଃଖ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।